ସେଠି ପଡ଼ିଛି ଆମ୍ବ, ଯା ଧୀରେ ଧୀରେ ଯା, ଧୀରେ ଧୀରେ ଯାଉନୁ। ସେଠି ଗୋଟେ ଆମ୍ବ ପଡ଼ିଛି, ସେ ଯାଉଛି ଆଣିବାକୁ। କେଉଁଠି ପଡ଼ିଛି ଆମ୍ବ? ସେଇଟା ନୁହଁ, ଏଇଠି ସେଠି ପଡ଼ିଛି, ଦେଖ ସେଠି, ସେଠି ସେ ଗଛଠି ଯା, ଯାଉନୁ। ସାରା ଜୀବନ। ଏଠି ଦେଖନ୍ତୁ, ଏଇ ଗଛରେ ଆମର କେତେ ଆମ୍ବ ହେଇଛି। ଏମିତି ଆମ୍ବ ହେଇଛି, ଏବେ ବି ପାଚିନି, କଞ୍ଚା ଅଛି, ବହୁତ ସାରା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଟାଇମ୍ ହେଇଗଲାଣି ଆସିକି 9ଟା ପାଖାପାଖି, ଆଉ ମୋର ସବୁ କାମ ଲେଟ୍, ତଥାପି ମୁଁ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି କରିବାକୁ। ଭାତ ଅଲରେଡ଼ି ବସିଯାଉଛି, ଏବେ ତରକାରୀ ହେବ। ଆଉ ରିଷି ସକାଳୁ ଗୋଟେ କଦଳୀ ଖାଇଛି, ଆଉ କିଛି ଖାଏନି। ଚାଲନ୍ତୁ ଆଗ ତାକୁ ଖୁଆଇଦେବା, ତାପରେ ଯାଇକି ରୋଷେଇ କରିବା। ଆଉ ଏଇଠି ଆମେ ବାରିଆଡ଼େ ଆସିଥିଲୁ। ଏଇଠି ଦେଖନ୍ତୁ ଗୋଟେ ଆମ୍ବ ପଡ଼ିଥିଲା, ଆଉ ଆମେ ନେଇକି ଯାଉଛୁ। ଆସନ୍ତୁ ମୋ ସହିତ ରୁହନ୍ତୁ, ଆଗକୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ଆମ୍ବ ଧରିକି ଆଗରେ ଆଗରେ ଯାଉଛି। ଚାଲ ଜଲ୍ଦି ଚାଲେ, ଚାଲେ, ଚାଲୁନୁ, ମୁଁ ଯାଉଛି ତାହେଲେ। ସେଇଟା ନୁହଁ, ମୁଁ ଯାଉଛି। ଆସେ, ଆସିଲୁ। ବୋଉ ଆଇଲା, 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 ଆଇଲା। ଜଲ୍ଦି ଆଗରେ ଦୌଡ଼ିକି ଚାଲେ, ଚାଲେ ଆଗରେ ଚାଲେ, ଆଗରେ। ଚାଲ ଜଲ୍ଦି ଦୌଡ଼ିକି ଦୌଡ଼। ଚାଲନ୍ତୁ ଆଗ ଚାଟା ଗରମ କରିକି ପିଇଦେବା।
ଟିକେ କେମିତି ଆସିକି ହଇରାଣ କରୁଛି। ଏଇଠି ମୋର ଡାଲି ହେଇଯାଇଛି ବେଶୀ ପାଇଁ। ଆଉ ଏଠି ମୁଁ କ୍ୟାପ୍ସିକମ୍ ତରକାରୀ ହେଉଛି, ଏଠି ଭେଣ୍ଡି ଭାଜୁଛି, ତରକାରୀ ହେବ ପରେ। ଆଉ ଏଇଠି ଆମର ଭେଣ୍ଡି ଭଜା ବି ରେଡ଼ି।